Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଗ୍ରୀଷ୍ମ ଛୁଟି ଧରଣୀ ଧର ଅବତାରରେ ପୁରାପୁରି ପ୍ରକୋପ ଜାରି ରଖିଛି, ଯେଉଁଥିରେ କି ଆପଣ ଦେଖୁଥିବେ କି ଆସ୍ତେ ଆସ୍ତେ ଗୋଟେ ଗୋଟେ ଯେଉଁ ସନଷ୍ଟ୍ରୋକ୍ ଯେଉଁ କୁହାଯାଉଛି, ସନଷ୍ଟ୍ରୋକ୍ କେସ୍ ଆସ୍ତେ ଆସ୍ତେ ଗୋଟେ ଗୋଟେ ବଢ଼ିବାକୁ ଲାଗୁଛି। ଆପଣଙ୍କୁ ମୁଁ ପୁରା ଦେଖେଇବି, ପୁରା ପ୍ରେସ୍ ରିଲିଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦେଖେଇବି। ତା ସହିତ ଏଇ ଯେଉଁ ନୋଟିସ୍ ଆସିଛି, ଏ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର 17ରେ ସ୍କୁଲ ଖୋଲିବ ନାହିଁ, ତା ସହିତ 18ରେ ବି ସ୍କୁଲ ଖୋଲିବ ନାହିଁ। ଏଇ ଯେଉଁ ନୋଟିସ୍ ଅଛି, ନୋଟିସ୍ରେ ଯେଉଁ ଡେଟ୍ ପଡ଼ିଛି, ସେଇ ଡେଟ୍ରେ ହିଁ ଆପଣଙ୍କର ସ୍କୁଲ ଖୋଲିବ, ଯେଉଁଥିରେ କି ସ୍କୁଲ, କଲେଜ ଆଉ ଅଙ୍ଗନବାଡ଼ି ତିନୋଟି ଯାକ ସେଇ ଡେଟ୍ରେ ହିଁ ଆପଣଙ୍କର ଖୋଲିବ। ଯେଉଁଟା ଓସେପା ତରଫରୁ ଗୋଟେ ନୋଟିସ୍ ଆସିଛି, ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବାନି ମଝିରେ। ଦେଖନ୍ତୁ, ବୃଦ୍ଧି ପାଇଲା ଗ୍ରୀଷ୍ମ ଛୁଟି, ଯାହାକି ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ଖରା ହେଉଛି, ଆପଣଙ୍କର ଯେଉଁ କୁନି କୁନି ଛୁଆ ଅଛନ୍ତି, ଯେଉଁମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ଏଇ ଯେଉଁ ଖରାର ପ୍ରକୋପରେ ଆପଣଙ୍କର ସେମାନଙ୍କୁ ରକ୍ଷା କରିବା ବହୁତ ଅସହ୍ୟ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ପ୍ରେସ୍ ରିଲିଜ୍ ଯେଉଁଠି ଦେଖିବା, ଦେଖନ୍ତୁ, ଡ୍ୟୁରିଂ ଇଏ ଆପଣଙ୍କର ରହୁଛି 10/6/2024 6ଟା ପିଏମ୍ରେ ଆପଣଙ୍କର ରହୁଛି। ଆଜ୍ ଅନ୍ 5/6/2024 ଆପଣଙ୍କର total 151 alleged sunstroke death case have been reported by the collector. Collector ଯେଉଁ ଅଛନ୍ତି, ଓଡ଼ିଶାର ଯେତେ କଲେକ୍ଟର ଅଛନ୍ତି, ଯଦି ସମସ୍ତ କଲେକ୍ଟରକୁ ଦେଖିବା ତାହେଲେ 151ଟି କେସ୍ ସନଷ୍ଟ୍ରୋକ୍ କେସ୍ ଆପଣଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ କି during the last 72 hour, ଆପଣଙ୍କର 72 ଘଣ୍ଟା ଭିତରେ 8 more alleged sunstroke death case have been reported. 72 ଘଣ୍ଟାରେ 8 ଜଣ ମରିଛନ୍ତି, ଯେଉଁଥିରେ କି during the summer cumulatively 159 alleged ଆପଣଙ୍କର sunstroke death case have been reported. As per details enquiry concluded, 41 death are due to sunstroke and 45 case are sunstroke, 73 case are under inquiry at district level. 73ଟା inquiry ଆପଣଙ୍କର ଚାଲିଛି, ଯେଉଁଥିରେ କି 159ଟା ଯେଉଁ ଟୋଟାଲ୍ ଯେଉଁ ଦେଖିବା, ଯେଉଁ 159ଟା ହେଇଛି, 41 death are due to sunstroke, 41 ଜଣ ମରିଛନ୍ତି ଖାଲି ସନଷ୍ଟ୍ରୋକ୍ରେ, ଆଉ 45ଟା କେସ୍ ରିଜେକ୍ଟେଡ଼ ହେଇଛି, ମାନେ ସେଇଟା ସନଷ୍ଟ୍ରୋକ୍ ନୁହଁ। ଏଇଠି ଆପଣ ଦେଖିପାରୁଥିବେ, ଇଏ ଯେଉଁ ନୋଟିସ୍ ରହୁଛି, office in charge state emergency ଆପଣଙ୍କର operation state office relief commissioner Odisha, ଇଏ ଆପଣଙ୍କର 10 ତାରିଖର ନୋଟିସ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ସନଷ୍ଟ୍ରୋକ୍ 151ଟି କେସ୍ ଆପଣଙ୍କର ରହୁଛି। ତା ସହିତ ଆପଣଙ୍କୁ ମୁଁ ଦେଖେଇବି, ଏଠି ଆପଣଙ୍କର ଯେଉଁ ନୋଟିସ୍ ଅଛି, ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଓସେପା ତରଫରୁ ଯେଉଁ ନୋଟିସ୍ ଆସିଛି, ଯେଉଁଠି ଦେଖିବେ, ଭାରତରେ ସବୁଠାରୁ ଲମ୍ବା ଗ୍ରୀଷ୍ମ ପ୍ରବାହ, ଯାହାକି ଆଗରୁ ଆହୁରି ଖରାପ ହେବ। ଇଏ ଆପଣଙ୍କର ରହୁଛି 10/6 ପେପର, ଯେଉଁଥିରେ କି ଚଳିତ ବର୍ଷ ଗ୍ରୀଷ୍ମପ୍ରବାହ ସବୁଠାରୁ ଲମ୍ବା ବୋଲି ସୋମବାର ସରକାରଙ୍କ ଶୀର୍ଷ ଯେଉଁ ପାଣିପାଗ ବିଶେଷଜ୍ଞ କହିଛନ୍ତି କି ଜୁନ୍ ମାସରେ ଟୋଟାଲି ଆପଣଙ୍କର ଖରା ରହିବ, ଯାହାକି ଏଇ ଯେଉଁ ଖରାରେ ପିଲାମାନେ ସ୍କୁଲ ଯିବେ କେମିତି ଆଉ ପିଲାମାନେ ପଢ଼ିବେ କେମିତି? ତା ସହିତ ଯେଉଁମାନେ ଟିଚର୍ ଅଛନ୍ତି, ତାଙ୍କର ତ ପୁଣି ଆପଣଙ୍କର ଯେଉଁ ଖାଲି ପିଲାଙ୍କର ଜୀବନ ନାହିଁ, ଟିଚର୍ମାନଙ୍କର ବି ଜୀବନ ଅଛି। ସିଏ ବି ଏଇ ଯେଉଁ ଗରମ ପ୍ରକୋପରେ ବା ଖରାରେ ସିଏ ଯାଇକି ସେମାନେ କେମିତି ପଢ଼େଇବେ? ଏଠି ବି ଆପଣ ଦେଖିପାରୁଥିବେ, ଅଧିକ କାଳ ରହିବ ଗ୍ରୀଷ୍ମ, ବଢ଼ିବ ତୀବ୍ରତା, ଆଗାଉନି ମୌସୁମୀ, ଆଉ 5 ଦିନ ତାତି। ଆପଣଙ୍କର ଯେଉଁ ମୌସୁମୀ କଳନା କରାହେଉଥିଲା 10 ତାରିଖ ଦିନ ଆସିକି ପହଞ୍ଚିବ ବୋଲିକି, 16ର ମୌସୁମୀ ସମ୍ଭାବନା ଆପଣଙ୍କର ପସିବିଲିଟି ଅଛି, ମାନେ ସେମିତି ଆପଣଙ୍କର କମ୍ ପସିବିଲିଟି ଅଛି 16ରେ ଆସିବ ବୋଲିକି। ସେମିତି ମାନେ ଟୋଟାଲି ଯଦି ଦେଖିବା, ଏଇଟା ପୁରା ମାଣ୍ଡେଟୋରି ନୁହେଁ କି 16ରେ ଆସିକି ପହଞ୍ଚିବ, କାରଣ 10 କୁହାହେଉଥିଲା, 10ରୁ 16 ହେଲା, ଯାହାକି ଜଣାପଡ଼ୁଛି ଜୁନ୍ ଟୋଟାଲି ଖରାର ପ୍ରକୋପ ଜୁନ୍ ଟୋଟାଲି ଆପଣଙ୍କର ରହିବ। ତା ସହିତ ଏଠି ଆପଣଙ୍କ ହିଟ୍ ୱେଭ୍ କଣ୍ଡିସନ୍ ଯଦି ପ୍ରେସ୍ ରିଲିଜ୍ରେ ଦେଖିବେ, ଏଠି ଆପଣଙ୍କର ଦେଖନ୍ତୁ, ଯଦି ଇଣ୍ଟର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଭିତରେ ଆପଣଙ୍କର ଡିଫରେନ୍ସ କରିବା, କୋଷ୍ଟାଲ ଓଡ଼ିଶାରେ ନିହାତି ଭାବରେ କମ୍ ଟେମ୍ପରେଚର ରହୁଛି। ଇଣ୍ଟେରିୟର ଓଡ଼ିଶାରେ ଦେଖନ୍ତୁ, 43ରୁ 45 ଡିଗ୍ରୀ ରହୁଛି, ଏଠି 42ରୁ 44 ରହୁଛି, 40ରୁ 42 ଏମିତି ଦିନକୁ ପ୍ରାୟ। ଏଠି ଆପଣଙ୍କ no large minimum temperature 3 day and fall 3ରୁ 4 degree thereafter at places over the district Odisha. ଯଦି ଦେଖିବା ଓଡ଼ିଶାର ଯେଉଁ ଇଣ୍ଟରନାଲ ଯେଉଁ ରହିଲା, ଇଣ୍ଟେରିୟର ଓଡ଼ିଶା ରହିଲା, ସେଠି ଦିନକୁ ଦିନ ଆପଣଙ୍କର ତାପମାତ୍ରା ବୃଦ୍ଧି ପାଉଛି। ଏଠି ଆପଣଙ୍କର ଦିଆଯାଇଛି, ଯେଉଁଥିରେ କି ବାଲେଶ୍ୱର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ଗଞ୍ଜାମ, ଗଜପତି, ବୌଦ୍ଧ, ଖୋର୍ଦ୍ଧାକୁ ବି ନୋଟିସ୍ ଦିଆହେଇଛି। ଇଏ ଆପଣଙ୍କର ପ୍ରେସ୍ ରିଲିଜ୍ ହେଇଛି, ଯେଉଁଥିରେ କି ଭାରତ ସରକାର, ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ପାଣିପାଗ ବିଭାଗ, ଓଡ଼ିଶା, ଯାହାକି 11/6/2024ର ଇଏ ପ୍ରେସ୍ ରିଲିଜ୍ ହେଇଛି। ଯେଉଁ ଦେଖିବା ଏଠି ଯେଉଁ ତାତି ଆହୁରି ଜୁନ୍ ମାସ ଟୋଟାଲ୍ ରହିବ, ଯାହାକି ଜଣାପଡ଼ୁଛି ଜୁଲାଇ ମାସରେ ହିଁ ମୌସୁମୀ ଆସିବାର ଅଛି। ଏଠି ଯେଉଁ ରହିଛି।
ଏଇ ଯେଉଁ ନୋଟିସ୍ ରହିଛି, ଏଇଟା ଯାଜପୁର ନୋଟିସ୍ ରହିଛି। ଯଦି ଦେଖିବା, ଏଇ ଯେଉଁ ଯାଜପୁର ନୋଟିସ୍ ରହିଛି, 5/6/2024ରେ ଏ ନୋଟିସ୍ଟା ଆସିଛି, ଯେଉଁଥିରେ କି ଏଥିରେ ସମ୍ପୂର୍ଣ୍ଣ ରୂପେ ଡେଟ୍ ଅଲଗା ଅଛି। ଯେଉଁ କୁହାଯାଉଛି 17 ତାରିଖ ସ୍କୁଲ ଖୋଲିବ, 18 ତାରିଖ ଦିନ ସବୁ, 17 ତାରିଖ ଦିନ ସବୁ ଷ୍ଟାଫ୍ ଯିବେ, 18 ତାରିଖ ଦିନ ଆପଣଙ୍କର ପିଲାମାନେ ସମସ୍ତେ ଯିବେ। ଯେଉଁଠି ଦେଖିବା, ଇଏ ଯେଉଁ ନୋଟିସ୍ ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯାଜପୁର, ଲେଟର ନମ୍ବର ପଡ଼ିଛି 1663, to all headmaster, headmaster, principal of government, government aided, private recognized school, elementary, secondary, higher secondary, vocational, high ଆମ ହାୟର ସେକେଣ୍ଡାରୀ ଲେବୁଲ୍, ଯାଜପୁର ଡିଷ୍ଟ୍ରିକ୍ଟର ସବୁ ସ୍କୁଲକୁ ଏଠି ଆପଣଙ୍କର ନୋଟିସ୍ କରାଯାଇଛି। ସବଜେକ୍ଟରେ regarding reopening of school and check list of safety and security of the children during school hour। ଯେଉଁ ସ୍କୁଲ୍ ଆୱାରରେ ପିଲାମାନଙ୍କର ଯେଉଁ ସେଫ୍ଟି ରହୁଛି, ତାପରେ security of the children during regarding reopening of school, ଯେତେବେଳେ ସ୍କୁଲ୍ ରିଓପନିଂ ହେବ ସେତିକିବେଳେ ଯେଉଁ ଚେକ୍ ଲିଷ୍ଟର ଯେଉଁ ସେଫ୍ଟି ହେଉଛି, ସେ ସେଫ୍ଟିଟା ସିକ୍ୟୁରିଟି କରିବା ନେଇକି ପିଲାମାନଙ୍କ ପାଇଁ ଏଠି ଆପଣଙ୍କର କୁହାଯାଉଛି। ଏଇଠି ଯେଉଁ ଦେଖିବେ, ଆପଣଙ୍କୁ ମୁଁ କହୁଥିଲି କି ଯେଉଁ କୁହାହେଉଛି 17 ତାରିଖ ଦିନ ସମସ୍ତ ଷ୍ଟାଫ୍ ଯିବେ, 18 ତାରିଖ ଦିନ ସ୍କୁଲ୍ ଖୋଲିବ, ଏଇଠି ପୁରା ମେନସନ୍ କରାହେଇଛି କି "Sir, madam, in inviting a reference to the letter on the subject cited above, I am to inform you that you aware that the school are reopening." ଦେଖନ୍ତୁ, 19/6/2024ରେ ସ୍କୁଲ୍ ରିଓପନିଂ ହେବ। ଏଠି ଆପଣ ଡେଟ୍ ଦେଖିପାରୁଥିବେ 19/6/2024, କିନ୍ତୁ ଷ୍ଟାଫ୍ ଯିବେ 18/6/2024ରେ ଷ୍ଟାଫ୍ ଯିବେ। ଏଇଟା ଆପଣଙ୍କର ଯାଜପୁର ନୋଟିସ୍। ଯାଜପୁରରେ ଯଦି ସ୍କୁଲ୍ ଦେଖିବା, ସ୍କୁଲ୍ ଖୋଲିବ 19/6/2024ରେ ଆପଣଙ୍କର ସ୍କୁଲ୍ ଖୋଲିବ, 18 ତାରିଖ ଦିନ ଷ୍ଟାଫ୍ ଯିବେ। ଯଦି ଦେଖିବା ଖୋର୍ଦ୍ଧାର, ଖୋର୍ଦ୍ଧାରେ ଦେଖନ୍ତୁ, ଖୋର୍ଦ୍ଧାର 17/6/2024ରେ ସମସ୍ତ ଷ୍ଟାଫ୍ ଯିବେ। ଏଠି ଆପଣଙ୍କର କୁକର ହେଲ୍ପର ବି ଲେଖା ହେଇଛି। ବାକି ଖୋର୍ଦ୍ଧାର ସ୍କୁଲ୍ ଖୋଲିବ 18 ତାରିଖ। ଆପଣଙ୍କର ନିହାତି ଭାବରେ ଏଠି ଯଦି ଦେଖିବା, ଖୋର୍ଦ୍ଧାର ଗୋଟେ ଡେଟ୍ ପଡ଼ିଛି, ଯାଜପୁର ଗୋଟେ ଡେଟ୍ ପଡ଼ିଛି। ନିହାତି ଭାବରେ ସ୍କୁଲ ଆପଣଙ୍କର 19/6/2024ରେ ହିଁ ଖୋଲିବ। ସ୍କୁଲ ଆପଣଙ୍କର ରିଓପନିଂ ହେବ 19/6/2024। ଆପଣଙ୍କର 17 ତାରିଖ ସ୍କୁଲ ଖୋଲିବନି, 18 ତାରିଖ ବି ସ୍କୁଲ ଖୋଲିବନି, 19 ତାରିଖ ହିଁ ସ୍କୁଲ ଖୋଲିବ। ଏତିକି ଥିଲା ଇନଫର୍ମେସନ୍। Thank you.